ଶ୍ରୀକ୍ଷେତ୍ରର ଲୋକନାଥ ମନ୍ଦିରରେ ବା ପୁରୀର ଲୋକନାଥ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ହୁଏ, ଜନସମାଗମ ହୁଏ, କାରଣ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ଜାଗା ଏବଂ ସାଧାରଣତଃ ସେଠାରେ ଅନେକ ଭକ୍ତ ପର୍ଯ୍ୟଟକ ଥାଆନ୍ତି ଏବଂ ଏହି ସମୟରେ ଲୋକନାଥଙ୍କ ଦର୍ଶନ କରିବା ପାଇଁ ହାତଛଡ଼ା କରନ୍ତି ନାହିଁ। ଏବଂ ସୂଚନା ଯାହା ରହିଛି କି ଲୋକନାଥଙ୍କ ପାଖରେ ଏକ 400 ଲିଟର ଘିଅ ଜଳିବା କ୍ଷମତା ରଖୁଥିବା ଏକ ଦୀପ ପ୍ରଜ୍ୱଳନ କରାଯାଇଛି, ଯାହା ସମସ୍ତଙ୍କର ଗୋଟିଏ ପ୍ରକାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆସନ୍ତାକାଲି ପାଇଁ ବ୍ୟବସ୍ଥା କ'ଣ ରହିଛି, କେତେବେଳେ ମନ୍ଦିର ଖୋଲିବ, କେତେବେଳଠାରୁ ଦର୍ଶନ ବା ଜଳାଭିଷେକ ଆରମ୍ଭ ହେବ, ଶ୍ରୀକ୍ଷେତ୍ର ପୁରୀରୁ ବା ଖାସ କରିକି ଲୋକନାଥ ମନ୍ଦିର ପାଖରୁ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର, କ୍ଷମା କରିବେ, ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବ୍ୟବସ୍ଥା କ'ଣ ହାତକୁ ନିଆଯାଇଛି? ଯେମିତି ମୁଁ କହୁଥିଲି କି ଆସନ୍ତାକାଲି କେତେବେଳୁ ମନ୍ଦିର ଖୋଲିବ, ଜଳାଭିଷେକ ପାଇଁ ବ୍ୟବସ୍ଥା କ'ଣ ହେବ, ଧାଡ଼ି ବ୍ୟବସ୍ଥା କିଭଳି ହେବ, ମୋଟାମୋଟି ଭାବରେ ଶୃଙ୍ଖଳିତ ବ୍ୟବସ୍ଥିତ ଦର୍ଶନ ପାଇଁ କ'ଣ ସବୁ ପଦକ୍ଷେପ ବା ବ୍ୟବସ୍ଥା ହାତକୁ ନିଆଯାଇଛି?
ରଞ୍ଜନ, ଯେହେତୁ ପୁରୀରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଦର୍ଶନ ସହ ମହାପ୍ରଭୁଙ୍କର ଦର୍ଶନ ସହ ଏଠି ମଧ୍ୟ ଶ୍ରୀଲୋକନାଥଙ୍କ ଦର୍ଶନ ପାଇଁ ଅନେକ ଭକ୍ତଙ୍କର ଆଗ୍ରହ ଉତ୍ସାହ ଥାଏ। କାରଣ ଏଇ ଯେଉଁ ହେଉଛି ଶ୍ରୀଲୋକନାଥଙ୍କର ଯେଉଁ ପୀଠ ଏଠି ରହିଛି, ଏଠି ଓଡ଼ିଶାର ଗୋଟେ ଅନ୍ୟତମ ପୀଠ ହେଉଛି ଶୈବ ପୀଠ ଏବଂ ଏହି ପୀଠରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଦର୍ଶନାର୍ଥୀ ଶିବରାତ୍ରି ଆସିଥାନ୍ତି। ଏବଂ ବିଭୁରଞ୍ଜନ, ଏଠି ପୁରୀରେ ଗୋଟିଏ ଅଭିନବ ପରମ୍ପରା ରହିଛି ଯେ ଏଇଟା ହେଉଛି ଜାଗର ଯାତ୍ରା ଏଠି ପାଳନ କରାଯାଏ ଏହି ସମୟରେ। କାରଣ ଯେଉଁ ଶିବରାତ୍ରି ଥାଏ ତାର ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବଡ଼ ଗୋଟିଏ ଅଞ୍ଚଳ ରହିଛି, ସେଠି ଲକ୍ଷ ଲକ୍ଷ ଲୋକ ଆସି ଉଜାଗର ରାତି ତମାମ ସେମାନେ ଉଜାଗର ରହିଥାନ୍ତି ଏବଂ ସେମାନେ ଦୀପଦାନ କରିଥାନ୍ତି। ଏଇଟିକୁ ଜାଗର ଯାତ୍ରା ବୋଲି କୁହାଯାଏ ଏବଂ ସକାଳୁ ଆରମ୍ଭ ହୋଇଯାଏ ଯାତ୍ରା ଏବଂ ପୁରା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଚାଲିଥାଏ। ଏଇ ଯେଉଁ ଯାତ୍ରା ପାଇଁ ଆପଣ ଯାହା ପଚାରୁଥିଲେ ଯେ ମନ୍ଦିର ପ୍ରଶାସନ ତରଫରୁ ଏବଂ ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି ତା ତରଫରୁ ମଧ୍ୟ ଦୁଇଟି ବୈଠକ, ପ୍ରସ୍ତୁତି ବୈଠକ ସରିଥିଲା ଏବଂ ଉପଜିଲ୍ଲାପାଳ ଯିଏକି ଟ୍ରଷ୍ଟ ବୋର୍ଡ଼ର ସଭାପତି ଅଛନ୍ତି ତାଙ୍କର ଅଧ୍ୟକ୍ଷତାରେ ଯାହା ନିଷ୍ପତ୍ତି ନିଆଯାଇଛି ସେ ଅନୁଯାୟୀ ଶ୍ରୀ ଲୋକନାଥଙ୍କର ରାତି 12:30ରେ ଦ୍ୱାର ଫିଟିବ ଏବଂ ଦ୍ୱାର ଫିଟିବା ପରେ ତାଙ୍କର ଯାହା ସବୁ ନୀତିକାନ୍ତି ଦୈନନ୍ଦିନ ରହିଥାଏ, ମଙ୍ଗଳ ଆଳତୀ, ମଇଲମ ସବୁ କାର୍ଯ୍ୟ ସବୁ ଶେଷ ହେଲା ପରେ ତାପରେ ଦର୍ଶନ ଆରମ୍ଭ ହେବ। ରାତି 11:30ରେ ଶ୍ରୀଲୋକନାଥଙ୍କର ହରିହର ଭେଟ ଗୋଟିଏ କାର୍ଯ୍ୟକ୍ରମ ରହିଥାଏ, ଯେଉଁଥିରେ କି ଶ୍ରୀମନ୍ଦିରରୁ ହରି ଆସିଥାନ୍ତି ଏବଂ ଶ୍ରୀଲୋକନାଥଙ୍କ ଭେଟରୁ ହର ଯାଇ ଭେଟ ହେଇଥାନ୍ତି। ଏଇଟା 11:30 ରାତିରେ ସମ୍ପନ୍ନ ହେବ। ଇଏ ଗୋଟିଏ ବିଶେଷ ନୀତି ରହିଛି। ତା ଛଡ଼ା ରାତି 3ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଆମେ ପୁରାପୁରି ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ମନ୍ଦିରର କିଭଳି ଭାବରେ ସ୍ଥିତି ରହିଛି ଏବଂ କିଭଳି ଭାବରେ ଦର୍ଶନର ବନ୍ଦୋବସ୍ତ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ ଦେଖୁଥିବେ ମନ୍ଦିର ନିକଟରେ ରହିଛୁ, ଏ ହେଉଛି ପାର୍ବତୀ ସାଗର, ଯେଉଁଠିକି ମନ୍ଦିର ପାଖରେ ରହିଛି, ଯେଉଁଥିରେ ଯେଉଁ ଭକ୍ତମାନେ ଆସିଥାନ୍ତି ସାଧାରଣତଃ ସେଠି ସ୍ନାନ କରିଥାନ୍ତି। ଗୋଟିଏ ପୁଣ୍ୟ ପୁଷ୍କରିଣୀ ଅତୀତରୁ ଏଇଟା ନିର୍ମାଣ କରାଯାଇଛି, ଐତିହାସିକ ପୃଷ୍ଠଭୂମି ମଧ୍ୟ ରହିଛି ଏଇ ପାର୍ବତୀ ସାଗରରେ। ଏଇଠି ଯେଉଁ ଭକ୍ତମାନେ ଆସନ୍ତି ସେମାନେ ଗୋଡ଼ ଧୋଇଥାନ୍ତି, ସ୍ନାନ କରିଥାନ୍ତି, ତାପରେ ଯାଇ ଦର୍ଶନ କରିଥାନ୍ତି। ଏ ହେଉଛି ଯେଉଁ ଶ୍ରୀଲୋକନାଥଙ୍କର ପୀଠ ରହିଛି, ପୀଠର ସମ୍ମୁଖ ଭାଗର ରାସ୍ତା ଏବଂ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିବେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ରହିଛି। ଏଇ ଯେଉଁ ରାସ୍ତା ଦେଇ ପଛରେ ଆଉ ଗୋଟିଏ ରାସ୍ତା ରହିଛି ଯେଉଁଥିରେ ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି। ଯେଉଁ ଭକ୍ତମାନେ ଆସିବେ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ବ୍ୟାରିକେଡ଼ ଦେଇ ଯାଇ ଦର୍ଶନ କରିବେ ଏବଂ ଦର୍ଶନ ଦିନ ତମାମ ଚାଲିବ ଏବଂ ରାତି
ଭାବେ ଦର୍ଶନ ସାମାନ୍ୟ ବନ୍ଦ ରହିବ, କିନ୍ତୁ ଦିନ ତମାମ ଏବଂ ରାତି ତମାମ ଦର୍ଶନ ଜାରି।
ସାମାନ୍ୟ ବନ୍ଦ ରହିବ, କିନ୍ତୁ ଦିନ ତମାମ ଏବଂ ରାତି ତମାମ ଦର୍ଶନ ଜାରି ରହିବ, ଯାହା ଶାସନ ଆମକୁ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଆମେ ଦେବାକୁ ଚାହିଁବୁ ଯେ ଏହି ଅବସରରେ ଗତ 8 ବର୍ଷ ଧରି ଓଡ଼ିଶାର ସବୁଠୁ ବଡ଼ ଦୀପ ଏଇଟା ହିଁ ଲଗାଯାଉଛି। ଶ୍ରୀଲୋକନାଥ ମନ୍ଦିର ନିକଟରେ ଗୋଟିଏ ଜଗତ ମଙ୍ଗଳ ଦୀପ ଏଇଟା କୁହାଯାଉଛି। ଜଣେ ଭକ୍ତଙ୍କର ଆଗ୍ରହ ଯୋଗୁଁ ବା ତାଙ୍କର ସୌଜନ୍ୟରୁ ଏ ଦୀପଟି କରାଯାଉଛି। ଆମେ ଦେଖିବାକୁ ଚାହିଁବୁ ପୁରାପୁରି ଦୀପର ଦୃଶ୍ୟ। ଏ ହେଉଛି ସେଇ ଦୀପଟି ଯେଉଁଠି ପାର୍ବତୀ ସାଗର ନିକଟରେ ରହିଛି ଏବଂ ଓଡ଼ିଶାର ସବୁଠୁ ବଡ଼ ଦୀପ ବୋଲି ଏହାକୁ କୁହାଯାଉଛି। ଏଥିରେ 400 ଲିଟର ଘିଅ ବ୍ୟବହୃତ ହେଉଛି ଏବଂ ପ୍ରାୟ 4.5 ଫୁଟ ଏହାର ଲମ୍ବା ଅଛି, 2.5 ଫୁଟ ଏହାର ଉଚ୍ଚତା ଅଛି ଏବଂ ଗତକାଲିଠାରୁ ଏ ଦୀପଟି ଲାଗିସାରିଛି। କାଲି ଯେହେତୁ ପଙ୍କୋଦ୍ଧାର ଏକାଦଶୀ ଥିଲା, ସେହି ଅବସରରେ ଏହାକୁ ଲଗାଯାଇଥିଲା ଏବଂ ଏଇଠି ମଧ୍ୟ ଆସନ୍ତାକାଲି ଯେତେବେଳେ ମହାଦୀପ ଉଠିବ ସେ ପର୍ଯ୍ୟନ୍ତ ଏଇଠି ଜଳିବ ଏବଂ ସେଇଟିକୁ ମଧ୍ୟ ଗୋଟିଏ ଆକର୍ଷଣ କେନ୍ଦ୍ର ହେଇଛି। ବହୁ ସଂଖ୍ୟାରେ ଯେଉଁ ଦର୍ଶନାର୍ଥୀ ଭକ୍ତ ଆସିବେ ଏଇଟାରେ ହିଁ ତାଙ୍କର ଭକ୍ତି ନିବେଦନ କରିବେ ବା ଏଠି ଅର୍ଘ୍ୟ ପ୍ରଦାନ କରିବେ ଏବଂ ଏଇ ଦୀପ ଦେଇ ଆଶିଷ ଭିକ୍ଷା ମଧ୍ୟ କରିବେ। ଏଇଠି ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଏଇ ଯେଉଁ ଦୀପଟି ଭାଇ ଏଠି କରୁଛି, ଆପଣମାନେ ଏହାର ତଦାରଖ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଏହାର ଲକ୍ଷ୍ୟ ରହିଛି ଏବଂ କିଭଳି ଭାବରେ ଏଟାକୁ କରାଯାଉଛି? ଗତ 8 ବର୍ଷ ଧରି ଆମେ ଦେଖୁଛୁ ଏ ପ୍ରକାରର ଦୀପ କିଛି ଜଳୁଛି।
ଇଏ ଆଜ୍ଞା ଜଗତ ମଙ୍ଗଳ ଜାଗର ଦୀପ। ଏ ଦୀପ ପଙ୍କୋଦ୍ଧାର ଏକାଦଶୀ ଠାରୁ ଏ ପ୍ରଜ୍ୱଳନ ହୁଏ।
ମହାଦୀପ ଉଠିଲା ପର୍ଯ୍ୟନ୍ତ। ମହାଦୀପ ଉଠିଲା ପରେ ଏ ଦୀପଟି ସମ୍ପୂର୍ଣ୍ଣ ମାଟି ଦୀପ। ଏ ଦୀପ ସବୁ ବର୍ଷ ଏଇ ପୁଷ୍କରିଣୀରେ ବିସର୍ଜନ ହେଉଛି। ଆଉ ଏ ଦୀପ 8 ବର୍ଷ ହେଲା ଲାଗିକି ଅଛି। ଆମେ ବି 8 ବର୍ଷ ହେଲା ମାନେ ଅଛୁ।
ଭକ୍ତମାନେ ଆସିଥାନ୍ତି ସାଧାରଣତଃ ଏଠି ଆମେ ଦେଖୁଛୁ ସେମାନେ ଘିଅ ଦାନ ମଧ୍ୟ କରିଥାନ୍ତି ଏବଂ ଏଠି ଶ୍ରୀ ଲୋକନାଥଙ୍କ ଆଶିଷ ଭିକ୍ଷା ମଧ୍ୟ କରିଥାନ୍ତି। କ'ଣ ଭକ୍ତଙ୍କର ବିଶ୍ୱାସ ରହିଛି?
ଭକ୍ତ ଇଏ ତ ଠାକୁର, ତ ଇଏ ତ ଠାକୁର, ବିଶ୍ୱାସର ଠାକୁର, ଇଏ କେବେ ଅବିଶ୍ୱାସ ନାହିଁ। ଭକ୍ତ ଆସୁଛନ୍ତି, ସବୁବେଳେ ଘିଅ ଦେଉଛନ୍ତି। ସବୁ ବର୍ଷ ପରି ଏ ବର୍ଷ ବି ଘିଅ ଦେଉଛନ୍ତି। ଏଇ ମାନେ ବହୁତ ଆନନ୍ଦ ମନେ କରୁଛନ୍ତି ଯେ ଭକ୍ତ ବର୍ତ୍ତମାନ ଏଠି ଘିଅ ଠୋପେ ବି ପକେଇଲେ ବହୁତ ତାଙ୍କ ମନରେ ଉତ୍ସାହ ଅଛି। ତେଣୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ 8 ବର୍ଷ ହେଲା ଆସୁଛନ୍ତି, ଏ ଦୀପକୁ ମାନେ ଦର୍ଶନ କରିକି ଯାଉଛନ୍ତି।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଏଇଟା ସବୁଠାରୁ ବଡ଼ ଦୀପ ବୋଲି କୁହାଯାଉଛି। ପାଖାପାଖି 4.5 ଫୁଟର ଲମ୍ବା ଅଛି, ତା ସହିତ 2.5 ଫୁଟ ଅଛି ଏବଂ ଘିଅ ମଧ୍ୟ ପ୍ରାୟ 400 ଲିଟରରୁ ଅଧିକ ଲାଗିଥାଏ। କ'ଣ ଆପଣଙ୍କର ଅଭିଜ୍ଞତା ରହିଛି ଯେ ଏତେ 8 ବର୍ଷ ଧରିକି ଏଠି କାମ କରିବା ଭିତରେ?
ଇଏ 400 ଲିଟର ଖର୍ଚ୍ଚ ହେଉଛି ଆମର ଅନୁଭୂତି। 400 ଲିଟର ଏ ମାନେ ପ୍ରତିବର୍ଷ ଆମେ 400 ଲିଟର ଏଠି ଅନୁମାନିକ ଘିଅ ଖର୍ଚ୍ଚ ହେଉଛି। ତେଣୁ ଭକ୍ତମାନେ କିଛି ଦେଇଥାନ୍ତି, ଯିଏ ବି ଆପଣ ବି ଚାହିଁଲେ ଦେଇପାରିବେ, ଯିଏ ବି ଚାହିଁଲେ ଏଠି ଭକ୍ତ ଦେଇଥାନ୍ତି। ଘିଅ ବି ପ୍ରଚୁର ମାତ୍ରାରେ ଘିଅ ଆସେ। ଯେହେତୁ ଆମେ ଲାଷ୍ଟକୁ ବି ଲୋକଙ୍କୁ ଫେରାଇ ଦେଉ ଯେ ଆଉ ଘିଅ ଆବଶ୍ୟକ ନାହିଁ। ତେଣୁ ଲୋକ ଟିଣ ବି ଆଣିକି ଥୋଇକି ଘିଅ ଦେଇକି ଯାଉଛନ୍ତି। ତାଙ୍କର ଭଗବାନ ତ ଠାକୁର ତ।
ଦୀପ ଜାଳିବାର ଗୋଟେ ପରମ୍ପରା ଜାଗର ଯାତ୍ରା ସମୟରେ ଏବଂ ରାତ୍ରି ଉଜାଗର ରହି ଦୀପ ଜାଳିଥାନ୍ତି। ଏଇଠି କିଛି ଯୁବ ଅଛନ୍ତି, ଯୁବକମାନେ ଅଛନ୍ତି ଯେଉଁମାନେ କି ଏଠିକି ଆସିଛନ୍ତି ଏବଂ ଦୀପ ଦେଖିବା ପାଇଁ। ଆପଣ କୁହନ୍ତୁ, ଦୀପ ଦେଖିଲା ପରେ କ'ଣ ଆପଣ ଅନୁଭବ କରୁଛନ୍ତି ସବୁ?
ଦୀପ ଦେଖିଲା ପରେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏମିତି ହୁଏ। କାଲିକି ଅଧିକ ଗହଳି ହେଇଯିବ ବୋଲି ଆମେ ଆଜିକି ଆସିଥିଲୁ। ସୁବିଧାରେ ଆଳତି ନେଇକି ଯିବୁ। ମହାପ୍ରଭୁଙ୍କୁ ଦର୍ଶନ କରିକି ଭଲ ଲାଗିଲା, ଆସିଥିଲୁ ଦର୍ଶନ କରିବା ପାଇଁ।
କ'ଣ ଆପଣଙ୍କର ଅନୁଭୂତି ଦେଖିଲା ପରେ? ଦୀପ ବହୁତ ବଡ଼ ଦୀପଟି ହେଇଛି।
ଦୀପ ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ବର୍ଷ ତ ଆମର ଏମିତି ଏଇ ଦୀପ ହେଉଛି। ଆଉ ଲୋକ ବି ବହୁତ ସାରା ଆଉଛନ୍ତି ଆମ ପୁରୀକି ଜଗନ୍ନାଥଙ୍କୁ ଦର୍ଶନ କରି, ତାପରେ ଲୋକନାଥ ଦର୍ଶନ କରୁଛନ୍ତି। ଆଉ କାଲିଠୁ ତ ବହୁତ ଲୋକ ଆସିବେ ହେରି ଜାଗର ଯାତ୍ରା ଜାଳିବା ପାଇଁ, ଗହଳି ହେଇଯିବ ବହୁତ। ଏଇ ବହୁତ ଖୁସି ଲାଗୁଛି।
ପ୍ରକୃତରେ ଆମେ ଦେଖାଇବାକୁ ଚାହିଁବୁ ଯେ ଏଇ ଯେଉଁ ଦୀପ ରହିଛି, ସେଇ ଦୀପଟି ଗତ 8 ବର୍ଷ ଧରି ତାକୁ ପ୍ରତ୍ୟେକ ଏଇ ସମୟରେ ହିଁ ତାକୁ ଲଗାଯାଇଥାଏ, ଯେଉଁ ସମୟରେ କି ଶିବରାତ୍ରି ଦିନ ତମାମ ଏବଂ ତା ପୂର୍ବ ଦିନ ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ଥାଏ, ସେ ଏକାଦଶୀ ଅବସରରେ ଏଠିକୁ ଉଦ୍ଘାଟନ କରାଯାଇଥାଏ ଏବଂ ଏଠିକୁ ଲଗାଯାଇଥାଏ। ବିଭୁରଞ୍ଜନ, ଗୋଟିଏ କଥା ହେଉଛି ଯେ ଏଠି ଯେଉଁ ଶ୍ରୀଲୋକନାଥଙ୍କ ପୀଠ ରହିଛି, ଏଇଠି ଗୋଟିଏ ୟାର ବିଶେଷତ୍ୱ ହେଉଛି ଯେ ଶ୍ରୀଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ତାଙ୍କର ଯେଉଁ ରହିଛି ରତ୍ନ ଭଣ୍ଡାର, ତାର ରକ୍ଷକ ହିସାବରେ ତାଙ୍କୁ କୁହାଯାଏ ଏବଂ ଶ୍ରୀଲୋକନାଥଙ୍କୁ ଅଧିକ ଭାବରେ ପୁରୀର ସ୍ଥାନୀୟ ଲୋକ ହୁଅନ୍ତୁ, ଏଇ ପଞ୍ଚକୋଶୀ ଲୋକ ହୁଅନ୍ତୁ, ସେମାନେ ବିଶେଷ ଭାବରେ ମାନିଥାନ୍ତି। ଜଗନ୍ନାଥଙ୍କ ପାଖରେ ତାଙ୍କର ଯେତିକି ଭକ୍ତିପୂତ ନିବେଦନ କରିଥାନ୍ତି, ତା ସହିତ ମଧ୍ୟ ସେମାନେ ବିଶେଷ ଭାବରେ ଶ୍ରୀଲୋକନାଥଙ୍କ ନିକଟରେ ନିଜକୁ
ବିଲକୁଲ ପ୍ରଦ୍ୟୁମ୍ନ, ଯେହେତୁ ଶ୍ରୀ ଜଗନ୍ନାଥଙ୍କ ସହିତ ପୌରାଣିକ କଥାବସ୍ତୁ ଜଡ଼ିତ ରହିଛି, ସେଥିପାଇଁ ଲୋକନାଥଙ୍କର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ବଢ଼ିଯାଉଛି ଠିକ୍ ଏହି ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।